ସମ୍ବର୍ଦ୍ଧିତ ହେବେ ଶହୀଦ ପରିବାର। ରାଉରକେଲାରେ ଦେଶ ମାତୃକାର ସେବା କରି ଶହୀଦ ହୋଇଥିବା ପରିବାର ବର୍ଗଙ୍କୁ ଆସନ୍ତା 24 ତାରିଖ ଦିନ ସ୍ଥାନୀୟ ଭଞ୍ଜଭବନ ପ୍ରେକ୍ଷାଳୟଠାରେ ସମ୍ବର୍ଦ୍ଧିତ କରାଯିବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସେକ୍ଟର 2 ସେହନାଇ ମଣ୍ଡପଠାରେ ଉଦାହରଣ ଅନୁଷ୍ଠାନ ତରଫରୁ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ବିମଳ ବିଶି ଏନେଇ ସାମ୍ବାଦିକଙ୍କୁ ସୂଚନା ଦେଇ କହିଲେ ଯେ, ସୁନ୍ଦରଗଡ଼ ଜିଲ୍ଲାର ବିଗତ ଦିନରେ ଶହୀଦ ହୋଇଥିବା ସିଆର୍ପିଏଫ୍, ଓଏସ୍ପି, ସିଆଇଏସ୍ଏଫ୍ ଓ ଓଡ଼ିଶା ପୋଲିସର 13 ଜଣ ପରିବାରବର୍ଗଙ୍କୁ ଶହୀଦ ସମ୍ମାନ ସମାରୋହରେ ସମ୍ମାନିତ କରାଯିବ। ଏହି ଶହୀଦମାନେ ନିଜ ଜୀବନକୁ ବାଜି ଲଗାଇ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତେବେ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳିପାରିନି। ସରକାରଙ୍କ ବିଭିନ୍ନ ଯୋଜନାରୁ ସୁଫଳ ପାଇପାରି ନଥିବା ତଥା ଦୃଷ୍ଟି ଆଢୁଆଳରେ ରହିଯାଇଛନ୍ତି। ଏହି କ୍ରମରେ ଉଦାହରଣ ଅନୁଷ୍ଠାନ ଜିଲ୍ଲାର ସିଆର୍ପିଏଫ୍ରୁ 6, ଓଏସ୍ଏପିରୁ 2, ସିଆଇଏସ୍ଏଫ୍ରୁ 2 ଓ ଓଡ଼ିଶା ପୋଲିସରୁ 3 ଜଣଙ୍କୁ ଚିହ୍ନଟ କରି ସେମାନଙ୍କ ପରିବାରକୁ ସମ୍ମାନିତ କରିବ ବୋଲି କୁହାଯାଇଛି। ଶହୀଦ ହୋଇଥିବା ଯବାନମାନେ ହେଲେ ଅନିଲ ଟପ୍ପୁ, ଶିବ ମୁଣ୍ଡାରୀ, ବେଣୁଧର ନାୟକ, ରାଜଗାଙ୍ଗପୁରର ପ୍ରଦୀପ ପଣ୍ଡା ଓ ଫର୍ଟିଲାଇଜର ଅଞ୍ଚଳର ପ୍ରଦୀପ ପଣ୍ଡା, ଅମୃତ କୁମାର ତିର୍କୀ, ରବିନ ଏକା, ସୁଜିତ କୁମାର ମିଞ୍ଜ, ରାଜକିଶୋର କୁଲ୍ଲୁ, ମହେନ୍ଦ୍ର ଧାରୁଆ, ଗୋପାଳ ମିଞ୍ଜ, ଲକ୍ଷ୍ମଣ କିଷାନ, ଅଶୋକ କୁମାର ମାଝୀ ପ୍ରମୁଖ। ଜିଲ୍ଲାରେ ଆର୍ମି ଓ ପାରା ମିଲିଟାରୀ ପଶିଲେ ପ୍ରାୟ 60 ଜଣ ଶହୀଦ ହୋଇଛନ୍ତି ବୋଲି କୁହାଯାଉଥିଲେ ସୁଦ୍ଧା ସେମାନଙ୍କ ପରିଚୟ ଓ ଠିକଣା ମିଳିଲେ ପରବର୍ତ୍ତୀ ସମୟରେ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ମାନିତ କରାଯିବ ବୋଲି ଏହି ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ଉଦାହରଣର ସଭାପତି ଦୟାନିଧି ତନ୍ତ୍ରୀ ଟ୍ରେନ୍ ବିଳମ୍ବ ଯୋଗୁଁ ପହଞ୍ଚି ପାରିନଥିଲେ ବି ବାର୍ତ୍ତା ପଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଶଙ୍କର ଜେନା, ଶଙ୍କର୍ଷଣ ଜୟପୁରିଆ, ରୋହିତ ମହାନନ୍ଦିଆ, ସୁନୀଲ କୟାଲ ମଞ୍ଚାସୀନ ଥିବାବେଳେ ପ୍ରଫେସର ହୃଷିକେଶ ନାୟକ, ଦୁର୍ଗା ତନ୍ତ୍ରୀ, କବି ନାୟକ, ବିଶ୍ୱଜିତ ଜେନା, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶ୍ରୀ କୟାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ପ୍ରାୟ 7-8 ମାସ ତଳେ ଆମର ଡିଆଇଜି ଜଣେ ଅଛନ୍ତି ଏଠିକା ଲୋକ, ସିଆର୍ପିଏଫ୍ ଆମର ଅଛନ୍ତି ଦୟାନିଧି ତନ୍ତ୍ରୀ ବାବୁ, ତାଙ୍କର ଏଇଟା ଆସିଥିଲା କି ଯେତେ ସୁନ୍ଦର ଶହୀଦ ଅଛନ୍ତି, ଯେଉଁମାନେ ଡିଫେନ୍ସ ପର୍ସନାଲ୍ ହଉ, ଆର୍ମି ହଉ, ପୋଲିସ ହଉ, ସିଆର୍ପିଏଫ୍ ହଉ, died in duty, they are ଶହୀଦ। ତାଙ୍କ ସମ୍ମାନାର୍ଥେ ଆମେ କିଛି ଗୋଟେ ତାଙ୍କୁ ସମ୍ମାନ କରିବା। ତେଣୁକରି ତାଙ୍କର ଯେଉଁ ମିଟିଂ ଫିଟିଂ କରି ଆମେ ସମସ୍ତ ନେଲୁ, ଆମର ଶଙ୍କର ବାବୁ, ଆମେ ରୋହିତ ଜୟପ୍ରିୟା ବାବୁ, କାୟଲ ବାବୁ ମିଟିଂ କରିକିରି ଆଜି ଆମେ ପ୍ରେସ୍ କନଫରେନ୍ସ କରୁଛୁ। ସେ ଆସିପାରିଲେନି, ଟ୍ରେନ୍ରେ ତାଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ରାଉରକେଲାରେ ଆସିବା ଆଗରୁ ଟ୍ରେନ୍ ରୋକ ଚାଲିଛି। ଆଜି ଯେଉଁ ପ୍ରେସ୍ କନଫରେନ୍ସଟି କଲୁ, ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହୁଁଛୁ, ଆମେ ଆମର ଟିମ୍ ପ୍ରାୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଶହୀଦମାନଙ୍କୁ ଫେଲିସିଟେସନ୍ କରିବ 24 ତାରିଖ। ସେଥିରୁ ଆମେ ପ୍ରାୟ 13 ଜଣଙ୍କ ଆଡ୍ରେସ୍ ପାଇଛୁ। ଯେମିତି ସିଆର୍ପିଏଫ୍ରେ ଅଛନ୍ତି 6 ଜଣ, 2 ଜଣ ଅଛନ୍ତି ଓଏସ୍ଏପି, 2 ଜଣ ସିଆଇଏସ୍ଏଫ୍, ପୋଲିସର 3 ଜଣ, 13 ଜଣ। ତାଙ୍କୁ ଆମେ ସମ୍ମାନିତ କରିବା ମତଲବ ହେଲା କି ସମ୍ମାନିତ କରିବା କାଲି ଭୁଲିଯିବା ଏହା ନୁହେଁ। ସମ୍ମାନ କଲା ପରେ ତାଙ୍କର ସୁଖ ଦୁଃଖ ଆମେ ଟଚ୍ ରହିବୁ ତାଙ୍କ ସାଙ୍ଗରେ। ମାନେ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କ ଦ୍ୱାରା ଜାଣିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିବ, କଲେକ୍ଟର ଜାଣିବେ, ମ୍ୟାନେଜମେଣ୍ଟ ଆମକୁ ସମସ୍ତେ ସାହାଯ୍ୟ କରୁଛନ୍ତି। ସେଲ୍ ହେଲା ଆମର NSPCL, collector, DIG, SP, RDC, management ବି ଚାହୁଁଛି ହେଲ୍ପ ପାଇଁ। ବଟ୍ ଆମ ଆପଣଙ୍କ ଦ୍ୱାରା ଆମେ ଆଜି ଯେଉଁ ପ୍ରେସ୍ କନଫରେନ୍ସ କଲୁ ସୁନ୍ଦରଗଡ଼ ଶହୀଦ ସମ୍ମାନ ପାଇଁ, ଯେଉଁ 13 ଜଣ ଆଡ୍ରେସ୍ ପାଇଛୁ, ତାଙ୍କର ଫ୍ୟାମିଲି କେମିତି ରହୁଛନ୍ତି, କ'ଣ ତାଙ୍କର ଭ୍ୟୁ ଦେଖିବେ ଆପଣ ସେଦିନ 24 ତାରିଖ ଦିନ, ତାଙ୍କର ଫିଲ୍ମ ଦେଖିବେ କେମିତି ରହୁଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ନେବେ ଆପଣ। ସେମାନଙ୍କର ହାଇଲାଇଟ୍ କରିବା ପାଇଁ, ଖାଲି ସମ୍ମାନ କରିବା ଭୁଲିଯିବା ଏହା ନୁହେଁ, ଆଗକୁ କେମିତି ତାଙ୍କର କଷ୍ଟ ନ ହେଉ ସେଟା ବି ଆମ ପ୍ରୟାସ ଜାରି ରହିବ। ତେଣୁ ଆମେ ଟିମ୍ ଉଦାହରଣ ଦେଲୁ। ତାର ଧୀରେ ଧୀରେ କ'ଣ ହେବ, ସୁନ୍ଦରଗଡ଼ର ଯେଉଁ 50-60 ଜଣ ଆର୍ମିର ବି ଡିଟେଲ୍ ନେଇଛୁ, ଏଇଟା 2-4 ବର୍ଷ ଲାଗିବ। ତାପରେ ସୁନ୍ଦରଗଡ଼ ସରିଗଲେ ଆମେ ପାଖର ବଲାଙ୍ଗୀର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଧୀରେ ଧୀରେ ଆମେ ଚେଷ୍ଟା କରିବୁ। ଆଉ ଆମକୁ ଜଣେ ଜଣେ ସଜେସନ୍ ବି ଦେଇଛନ୍ତି, ଡିଆଇଜି ରାଉରକେଲାର ବହୁତ ସଜେସନ୍ ଦେଇଛନ୍ତି, ଆଜ୍ଞା ଅକ୍ଟୋବର 21ଟା ହେଉଛି ମାର୍ଟିୟର୍ସ ଡେ, ଶହୀଦ ଦିବସ। ତେଣୁ ପ୍ରତିବର୍ଷ ଆମର ଅକ୍ଟୋବର 21କୁ ଫିକ୍ସ କରିଦିଅନ୍ତୁ, ସୋ that ଶହୀଦ ଦିବସ ହେଲେ ଆପଣ ଗୋଟେ ଇୟର୍ ଫିକ୍ସ ହେଲେ ଆମେ ତାର 6 ମାସ ଆଉ ଲାଗିବୁ, ତା ପାଇଁ କଷ୍ଟ କରିବାକୁ। ଯାହା ହଉ, ଆପଣଙ୍କ ଦ୍ୱାରା ଯେଉଁ ଭୁଲ ଭଟକା ହେଲା, ପ୍ରେସ୍ କନଫରେନ୍ସ ହେଲା, ଯାହା ସୁବିଧା ଅସୁବିଧା ହେଲା, ତାକୁ ଆମେ ଜାଣିପାରିବୁ ଆଉ ଆଗକୁ କେମିତି କ'ଣ କରିବୁ ଆପଣମାନ ସଜେସନ୍ରେ। ଖାଲି ଆପଣମାନେ ସେଦିନ ଆସନ୍ତୁ, ହାଇଲାଇଟ୍ କରନ୍ତୁ ଆଉ ସେ ତାଙ୍କର ସମାଜ ତାଙ୍କର ସ୍ଥିତି ବନୁ। ମୋର କହିବାର ଅର୍ଥ ଏହା।
ଆମର ଉଦାହରଣ ସଂସ୍ଥା ମାଧ୍ୟମରେ ଯେଉଁ ଶହୀଦ ସମ୍ମାନ ଆମେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ 24 ତାରିଖ ଦିନ, ତାର କେବଳ ଉଦ୍ଦେଶ୍ୟ ଅଛି ଆମେ ସମ୍ମାନ ଦେବା ଆମର ଦେଶର ସୋଲଜର୍ସ, ଆମର ପୋଲିସ, ଆମର ଯେଉଁମାନେ କି ଏ ଦେଶ ସୁରକ୍ଷା ପାଇଁ ତାଙ୍କର ଜୀବନ ବଳିଦାନ କରିଛନ୍ତି, ତାଙ୍କୁ ମନେ ପକାଇବା।
କୌଣସି ଏମିତି ଓକେଜନ୍ ଆସୁନି କି ଆମେ ବେଳେବେଳେ ଭୁଲି ଯାଉଛୁ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଯେଉଁ ଆମ ପାଇଁ ଯେଉଁ ଏଡ଼େ ବଡ଼ ବଳିଦାନ, ସେଟାକୁ ମନେ ପକାଇବା ପାଇଁ, ତାଙ୍କୁ ରେସପେକ୍ଟ ଦେବା ପାଇଁ, ତାଙ୍କୁ ଅନର୍ କରିବା ପାଇଁ, ତାଙ୍କୁ ଫ୍ୟାମିଲିକୁ ଟିକେ ଆଟାଚମେଣ୍ଟ କନସର୍ନ କରିବା ପାଇଁ ଆମେ ଇଏ ଉଦାହରଣ କାର୍ଯ୍ୟକ୍ରମରେ ଶହୀଦ ସମ୍ମାନ ଦେବା ପାଇଁ ଆମେ ସବୁ ଏକାଠି ହେଇଛୁ। ବିସି ବାବୁ ଅଛନ୍ତି ଆମର ଜେନେରାଲ ସେକ୍ରେଟାରୀ, ଆଉ ତନ୍ତୀ ବାବୁ ଯେମିତି କହିଲେ, କମାଣ୍ଡାଣ୍ଟ ଯେଉଁ ଅଛନ୍ତି ଆମର, ଏଇଟା ତାଙ୍କ DIG command. ତ ତାଙ୍କର କ'ଣ, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ। ସେ ନିଜେ ଗୋଟେ ଦିନ ବସିକି ଆମକୁ ଏଇଟା ସମସ୍ତଙ୍କୁ ଏକାଠି କଲେ, କରିକି ଗୋଟେ ବ୍ୟାନର ତିଆରି କଲେ। ବ୍ୟାନର ତିଆରି କରିକି ଆଉ ଇଏ ବ୍ୟାନରଟା ଏଇଟା ଚାଲିବ କି ଦୀର୍ଘ ଦିନ ଚାଲିବ, ଏଇଟା ଆମର ବିଶ୍ୱାସ ଆଉ ଆଶା। କାହିଁକି ଆମେ ଏ ଭିତରେ ଆଉ କିଛି ଲୋକଙ୍କୁ ଯୋଡ଼ିବୁ, ଭଲ ଭଲ ଲୋକଙ୍କୁ, ଯେଉଁମାନଙ୍କର ଇଏ ସେବା ଭାବ ଆଉ ଇଏ ଚିନ୍ତାଧାରା ଅଛି। ଯେମିତିକି ବିଷୟଦା କହିଲେ ଯେ ଆମେ ଏଟାକୁ ଶହୀଦ ଦିବସ ଧୀରେ ଧୀରେ, ଯେଉଁ ଶହୀଦ ଦିବସ ଯେଉଁ ଡେଜିଗ୍ନେଟେଡ଼ ଡେ ଅଛି, ତାକୁ ଧୀରେ ଧୀରେ ସେ ଡେକୁ ଆମେ ଆଡ଼ପ୍ଟ କରିବୁ ଆଉ ଆଡ଼ପ୍ଟ କରିକି ଆଉ ବ୍ୟାପକ ଇଏ କରିବୁ। ଆମେ ଚାହିଁବୁ ଧୀରେ ଧୀରେ ଆମର ଡିଷ୍ଟ୍ରିକ୍ଟ, ତାପରେ ମଲ୍ଟି ଡିଷ୍ଟ୍ରିକ୍ଟ, ତାପରେ ଷ୍ଟେଟ୍, ଆଉ ତାପରେ ଦରକାର ପଡ଼ିଲେ ନ୍ୟାସନାଲ୍ ଲେଭେଲରେ ବି ଆମେ ଏଟାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ସହଯୋଗ ଦରକାର। ଆପଣମାନେ ଯେଉଁ ଜାଗାରେ ବି ଥିବେ, ଏ କାର୍ଯ୍ୟକ୍ରମ ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ। ପ୍ରେସ୍ ଆଉ ମିଡ଼ିଆ ହେଉଛି ଆମର ଆଇନା, ଆମର ଦର୍ପଣ, ସମାଜର ଦର୍ପଣ। ଆପଣମାନେ ଦେଖେଇବେ ଯେ ଏଇଟା କ'ଣ ହେବ ଆଉ କେମିତି ଆମେ କରିବୁ। ଆମକୁ ଆଡ଼ଭାଇସ୍ ବି କରିବେ, ପ୍ଲସ୍ ଆମକୁ ଉତ୍ସାହିତ ବି କରିବେ।